ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବୈଧତାକୁ ନେଇ ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏସସି। ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବୈଧତାକୁ ନେଇ ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଛନ୍ତି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ନିଟ୍ ପିଜି କାଉନସେଲିଂ ସ୍ଥଗିତ ପାଇଁ ନିର୍ଦ୍ଦେଶ ରହୁଛି ସୁପ୍ରିମକୋର୍ଟଙ୍କର। କେନ୍ଦ୍ର ସରକାରଙ୍କୁ ଏନେଇ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନିଷ୍ପତ୍ତି ଥିଲା। ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣର ବୈଧତାକୁ ନେଇ ସର୍ବୋଚ୍ଚ କୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ସର୍ବଭାରତୀୟ କୋଟାରେ ଏ ସଂରକ୍ଷଣ ନିଷ୍ପତ୍ତି ଯେହେତୁ କେନ୍ଦ୍ର ସରକାର ନେଇଥିଲେ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଏବଂ ନିଟ୍ ପିଜି କାଉନସେଲିଂକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଏ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ର ସଂରକ୍ଷଣର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ସର୍ବଭାରତୀୟ କୋଟାରେ ନିଷ୍ପତ୍ତି ଥିଲା, ସଂରକ୍ଷଣ ନିଷ୍ପତ୍ତି ଥିଲା, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଥିଲେ, ତାକୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ନିଟ୍ ପିଜି କାଉନସେଲିଂକୁ ସ୍ଥଗିତ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। ବିଭୂତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ନିଟ୍ ପିଜି କାଉନସିଲିଂକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟ ଇଏ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦେଉଛନ୍ତି। ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଦେଖନ୍ତୁ ଗାୟତ୍ରୀ, ଯାହା କହିଛନ୍ତି ଯେ ଗୋଟିଏ ପିଟିସନ୍ ଯେଉଁ ଦାଖଲ ହୋଇଥିଲା ଚ୍ୟାଲେଞ୍ଜ କରିକି ସେଣ୍ଟର ଏବଂ ମେଡିକାଲ କାଉନସିଲ୍ କମିଟିର ଏମସିସିର decisions to implement 27% quota, ଯାହା 27% ସଂରକ୍ଷଣ ଅଦର ବ୍ୟାକୱାର୍ଡ କ୍ଲାସ୍ ଓବିସି ଏବଂ 10% ଇକୋନୋମିକାଲି ୱିକର ସେକ୍ସନ୍ସ ପାଇଁ ଯେଉଁ ନିଟ୍ ଏବଂ ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ ପିଜି, ନିଟ୍ ପିଜି ଏକ୍ଜାମ୍ ଯେଉଁ ରହିଛି, ସେଥିପାଇଁ ଯେଉଁ ସଂରକ୍ଷଣକୁ ନେଇ ଗୋଟିଏ ମାମଲା ରୁଜୁ ହୋଇଥିଲା ବା ଦାୟର ହୋଇଥିଲା, ସୁପ୍ରିମକୋର୍ଟ ଆଜି ତାର ଶୁଣାଣି କରିଛନ୍ତି ଏବଂ ଶୁଣାଣି କରି ସିଧାସଳଖ ଏହାକୁ ସ୍ଥଗିତ ରଖିଛନ୍ତି ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଥିରେ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ ବୋଲି ରୋକଠୋକ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜଣାଇ ଦେଇଛନ୍ତି ଏବଂ ଏମସିସିକୁ ମଧ୍ୟ ଜଣାଇ ଦେଇଛନ୍ତି।
ବିଭୂତି, ବୈଧତାକୁ ନେଇ ପ୍ରଶ୍ନ ଉଠୁଛି, ଯୋଉ ବ୍ୟବସ୍ଥା ଥିଲା, କ'ଣ ସେ ବ୍ୟବସ୍ଥା ଥିଲା?
ଦେଖନ୍ତୁ, ଆଗରୁ ଯେଉଁ କୋଟା ସିଷ୍ଟମ ଥିଲା, ସେ କୋଟାରେ ଅତିରିକ୍ତ ସଂଖ୍ୟା ବୃଦ୍ଧି ପାଇଁ ଯେଉଁ ଆବେଦନ କରାଯାଉଥିଲା ଏବଂ ସେହି ଆବେଦନକୁ ନେଇ ପରବର୍ତ୍ତୀ ସମୟରେ ଏମସିସି କଥା କୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ତାଙ୍କର ସ୍ପଷ୍ଟ ମତ କିଛି ରହିନଥିଲା। କେବଳ ସେମାନେ କୋଟା ବଢ଼ାଇବା କଥା ଯେଉଁ ଯାହା ଶୁଣାଯାଉଥିଲା ଏବଂ କିଛି ଅନୁଷ୍ଠାନ ମଧ୍ୟ ଯେଉଁ କୋଟା ବଢ଼ାଇବା ପ୍ରସଙ୍ଗ ଦାବି କରୁଥିଲେ, ସେଇ ଦାବି ଉପରେ କେତେକ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ମଧ୍ୟ ତାକୁ ବିରୋଧ କରୁଥିଲେ। ତେଣୁ ଉଭୟଙ୍କର ଶୁଣାଣି କରି, ଆରୋପ ଏବଂ ପ୍ରତ୍ୟାରୋପର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏବଂ ଏମସିସି କୌଣସି ପଦକ୍ଷେପ ନିଟ୍ କାଉନସିଲିଂ 2021 ଉପରେ ନେଇପାରିବେ ନାହିଁ। ଯାହା ମୁଁ କହୁଥିଲି, ଓବିସିର 27% ଏବଂ ଅଦର ଇକୋନୋମିକ୍ ବ୍ୟାକୱାର୍ଡ କ୍ଲାସ୍ ପାଇଁ 10 ପ୍ରତିଶତର ଯେଉଁ ସଂରକ୍ଷଣ, ସେ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ଗ୍ରହଣ କରିପାରିବେ ନାହିଁ। ସୁପ୍ରିମକୋର୍ଟ ରୋକଠୋକ ଶୁଣାଇଛନ୍ତି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଯାହା କହୁଥିଲେ କି ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ଏସସି ଏହି ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବା ସୁପ୍ରିମକୋର୍ଟ ଯେଉଁ ବୈଧତା ଅଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ବୈଧତା ହେଉଛି ନିଟ୍ ପିଜି କାଉନସିଲିଂକୁ ନେଇ ଯେଉଁଭଳି ଭାବେ ଓବିସି ଯେଉଁ କ୍ୟାଟେଗୋରୀ ଅଛନ୍ତି ତାଙ୍କୁ 27% ମିଳୁଥିଲା ସଂରକ୍ଷଣ ବ୍ୟବସ୍ଥା, 10% ଅନ୍ୟାନ୍ୟ କ୍ଲାସକୁ ମିଳୁଥିଲା। ତେଣୁ ଆକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି, ଏହାର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ। ୟାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ।